ନିମ୍ନମାନର ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦନ କରିବା ଓ ପରିବେଶ ପ୍ରଦୂଷଣ କରୁଥିବା ଅଭିଯୋଗ ପାଇ ଆଜି ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଚାନକ ଭାବରେ କୋଣାର୍କ ନିକଟସ୍ଥ ମିଲ୍କମୋ ଘରୋଇ ଦୁଗ୍ଧ ପ୍ରକ୍ରିୟାକରଣ ଫ୍ୟାକ୍ଟ୍ରି ପରିଦର୍ଶନ କରି ଦୁଗ୍ଧଜାତ ଉତ୍ପାଦିତ ସାମଗ୍ରୀର ମାନ ସଂଗ୍ରହ କରିଛନ୍ତି। ଫ୍ୟାକ୍ଟ୍ରି ଦ୍ୱାରା ପ୍ରଦୂଷଣ ଅଭିଯୋଗ ପ୍ରମାଣିତ ହେଲା ବା ଫ୍ୟାକ୍ଟ୍ରି ଦ୍ୱାରା ପ୍ରଦୂଷଣ ଅଭିଯୋଗ ପ୍ରମାଣିତ ହେଲେ ବା ଉତ୍ପାଦିତ ସାମଗ୍ରୀର ମାନ ପରୀକ୍ଷାରେ ଠିକ୍ ନଥିଲେ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଚେତାବନୀ ଦେଉଛନ୍ତି। ଆଗରୁ ଏହି କମ୍ପାନୀ ବିରୋଧରେ ଅନେକଗୁଡ଼ିଏ ଅଭିଯୋଗ ହୋଇ ଆସୁଥିଲା। ଏପରିକି କମ୍ପାନୀର ବର୍ଜ୍ୟବସ୍ତୁଗୁଡ଼ିକୁ କୋଣାର୍କ ଭୁବନେଶ୍ୱର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପକାଇବା ଯୋଗୁଁ ଦୁର୍ଗନ୍ଧ ବାହାରୁଥିବାରୁ ପର୍ଯ୍ୟଟକମାନେ ମୁହଁ ମୋଡ଼ିଥାନ୍ତି। ଏଥିସହିତ ରାଜ୍ୟକୁ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ସ୍ୱାଭାବିକ ହୋଇଛି। ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ଥିବା କହିଛନ୍ତି।
ମୋର ଫ୍ୟାକ୍ଟ୍ରିକୁ ଆପଣ ଭିଜିଟ୍ କରିଛନ୍ତି ସାର୍, କ'ଣ ଏଇ ସରପ୍ରାଇଜ୍ ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍? ଆପଣ କ'ଣ ଅବଜର୍ଭ କଲେ?
ସରପ୍ରାଇଜ ଉଦ୍ଦେଶ୍ୟର ସରପ୍ରାଇଜ ଭିଜିଟ୍
ଛକା ବୁଣ୍ଡାକୁ
କିଛି ଚାଷୀ, କିଛି କନଜ୍ୟୁମର ମୋତେ କମ୍ପ୍ଲେନ୍ କରିଥିଲେ ଯେ ମିଲ୍କ ମୂଲ ଆଉ ଯେଉଁ ପ୍ରଡ଼କ୍ଟ ମାର୍କେଟକୁ ଛାଡ଼ୁଛି, ସେ ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହଁ ଆଉ ଏଇଟା ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଦେହ ଖରାପ ହେଉଛି, ପେଟ ଟାଣୁଛି ଏ ପ୍ରକାର। ମୁଁ କହିଲି, ଏଟାର ପ୍ରମାଣ ନାହିଁ, ଆପଣ ଅନେକ ଥର ଲୋକମାନେ ଖାଇକିରି ଏଇଟା କରିଛନ୍ତି। ସେଥିପାଇଁ ମୁଁ ଡାଇରେକ୍ଟ ନିଜେ ଆସିଲି। ମୁଁ ଆସିଲି ଏଇଥିପାଇଁ ଯେ ୟାର ଯେଉଁ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟର ସାମ୍ପୁଲ୍ ଆଜି ନେବି, ଲାବୋରେଟୋରୀ ଟେଷ୍ଟ ହେବ। ଯଦି ପ୍ରକୃତରେ ପ୍ରୁଫ୍ ହେବ ଯେ ଇଏ ବ୍ୟବହାର ଉପଯୋଗୀ ନୁହେଁ, ଯଦି ପ୍ରୁଫ୍ ହେବ ଯେ ଇଏ ରୋଗୀ ଆଉ ଛୋଟ ପିଲାମାନଙ୍କ ପାଇଁ କ୍ଷତିକାରକ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, ଏଥିରେ କିଛି ଭାବିବାର ନାହିଁ।
ସାର୍, ଗୋଟେ ଚାଷୀମାନଙ୍କର
ମୁଁ ବୁଲିକି ଦେଖିଲି, ଚାଲିଛି, ସବୁ ଫ୍ୟାକ୍ଟ୍ରି ଚାଲିଛି। ସେ ତ କହୁଛନ୍ତି ନାଇଁ, ଆମର ଠିକ୍ ଚାଲିଛି, ଲାବୋରେଟୋରୀରୁ ଜଣାପଡ଼ିବ।
ସାର୍, ଯେଉଁଭଳି ଭାବେ ନିକଟସ୍ଥ ଚାଷୀମାନଙ୍କ
ମୁଁ ଶୁଣିଲି, ଯଦି ତାଙ୍କର ବର୍ଜ୍ୟ ବସ୍ତୁ ବା ମାନେ ତାଙ୍କ ଫ୍ୟାକ୍ଟ୍ରିରୁ ନିର୍ଗତ ହେଉଥିବା ଆଉ ଦୂଷିତ ଜଳ ଆଉ କୃଷକମାନଙ୍କର କ୍ଷତି କରେ, ତାହେଲେ ମଧ୍ୟ ତାଙ୍କୁ ସତର୍କ କରିଦିଆଯାଇଛି, ସେମିତି କରନ୍ତୁ ନାହିଁ। ସେମିତି କଲେ ଆମେ ନିଶ୍ଚିତ ଭାବରେ
ସାର୍, ଭେଜିଟେବଲ ବର୍ତ୍ତମାନ ବହୁତ ଚଢ଼ା ରେଟ୍ରେ ବିକ୍ରି ହେଉଛି, କ'ଣ କହିବେ?
ସାର୍,
ଭେଜିଟେବଲ।
ଆଳୁ ଦର ନିୟନ୍ତ୍ରଣ ପାଇଁ ଆପଣ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ଏବଂ ସରକାର ଆଜି କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆଳୁ ଚଢ଼ା ଥିଲା କାହିଁକି ନା ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା।
ବନ୍ଦ କର।
କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଯାଇଛି ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହୋଇଯାଇଛି।
ସାର୍, ରାଜ୍ୟରେ କେତେ କୋଲ୍ଡ ଷ୍ଟୋର ଅଛି ସାର୍?
ଅସାଧୁ ବ୍ୟବସାୟ-
ସାରା ରାଜ୍ୟରେ କେତେ କୋଲ୍ଡ ଷ୍ଟୋର ଅଛି?
ରାଜ୍ୟରେ ଯେଉଁ କୋଲ୍ଡ ଷ୍ଟୋର ଅଛି ଚାଲୁନାହିଁ ବା ଇଏ ସରକାର ମଧ୍ୟ କୋଲ୍ଡ ଷ୍ଟୋର କଲା ନାହିଁ।
କେତେ ସଚଳ ଅଛି ସାର୍?
ସେ ବହୁତ କମ୍ ଅଛି, 8-9ଟି ସଚଳ ଅଛି, ଆଉ ସବୁଗୁଡ଼ାକ ବନ୍ଦ ଅଛି।
ସାର୍, ଏବେ ଆଳୁ ଦର ନିୟନ୍ତ୍ରଣ ପାଇଁ ବ୍ୟବସାୟୀମାନଙ୍କୁ, ଅସାଧୁ ବ୍ୟବସାୟୀ କ'ଣ ଚେତାବନୀ ଦେବେ? ଆଜି ବି ମାର୍କେଟରେ 40 ଟଙ୍କା ବିକ୍ରି ହେଉଛି।
ନାହିଁ, ମୁଁ ସକାଳୁ ଖବର ନେଇଛି।
ସାର୍, ଲୋକାଲ ମାର୍କେଟ।
ବିଭିନ୍ନ ମାର୍କେଟରେ 34-35 ଏଇ ପ୍ରକାର ରେଟ୍ ହେଇଛି। ତାକୁ ସିଏ ଆହୁରି ନିୟନ୍ତ୍ରଣକୁ ଆସିଯିବ ଯେତେବେଳେ ସବୁ ଗାଡ଼ି ୱେଷ୍ଟବେଙ୍ଗଲରୁ ଆସିଯିବ।
Thank you sir.
Sir, କୁହନ୍ତୁ।
ମୋ ପରିଚୟ ଠିକ୍ ଅଛି, କିନ୍ତୁ ଶୁଣନ୍ତୁ।
ସାର୍, କହୁନାହାନ୍ତି।
ଆମେ ଆଜ୍ଞା ମାନେ ଷ୍ଟେଟମେଣ୍ଟ ଅଥରାଇଜ୍ କରାହେଇନି। ମୋ ନାଁ ସାର୍, ମୋ ନାଁ ରବୀନ୍ଦ୍ର କୁମାର ମହାରଣା। ମୁଁ ଜିଏମ୍ ଅଛି।
ଜିଏମ୍।
ମୁଁ ଜିଏମ୍ ଅଛି।
ତଳକୁ ତଳକୁ ରଖ।
ନାଇଁ, ଆମେ ଖବର ପାଇଛୁ।
ଆଜି ଦେଖିଲେ କ'ଣ କ'ଣ ବୁଲିଲେ, କ'ଣ କହିଲେ?
ପ୍ଲାଣ୍ଟ ବୁଲିଲେ ସବୁ।
ହଁ।
ସେ ଗୋଟେ ଅଭିଯୋଗ ମନ୍ତ୍ରୀଙ୍କ ପାଖରେ ଥିଲା ଯେ ପଲ୍ୟୁସନ୍ ସମ୍ପର୍କରେ ଏବଂ କ୍ୱାଲିଟି ଉପରେ ମଧ୍ୟ।
ପଲ୍ୟୁସନ୍ ଆଜ୍ଞା ଦେଖନ୍ତୁ, ପଲ୍ୟୁସନ୍ ଆମର ଆମର ଶୁଣନ୍ତୁ, ପଲ୍ୟୁସନ୍ ଆମର ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲର ସାର୍ଟିଫିକେଟ୍ ଅଛି।
ଆଉ
ସେମାନେ ଟୋଟାଲ୍ ସର୍ଭେ କରିକି ଯାଇଛନ୍ତି ଏଠି। ଆମକୁ ସେ ଅନୁସାରେ ମାନେ ସାର୍ଟିଫିକେସନ୍ ହେଇଛି ଆମର। ପ୍ଲସ୍ ଆମର ଏୟାର, ୱାଟର, ଡିପ୍ ୱାଟର ସବୁଗୁଡ଼ାକର ଟୋଟାଲ୍ ଆମର ପ୍ରତ୍ୟେକ ବର୍ଷ ଅଡ଼ିଟ୍ ହେଉଛି। ପ୍ରତ୍ୟେକ ବର୍ଷ ଅଡ଼ିଟ୍ ହେଲା ପରେ ଆମେ ତାକୁ କମ୍ପ୍ଲାଇ କଲା ପରେ ଯାଇକି ସେମାନେ ଆମକୁ ସାର୍ଟିଫିକେଟ୍ କରୁଛନ୍ତି।
କ୍ଷୀର ନିମ୍ନମାନର ବୋଲି ମନ୍ତ୍ରୀ କହୁଥିଲେ ଏବଂ ଅନେକ ଲୋକ ଶିଶୁ ବର୍ତ୍ତମାନ ରୋଗଗ୍ରସ୍ତ
ଅଭିଯୋଗ ହେଇଛି ଏବଂ ଅଭିଯୋଗ
ଅଭିଯୋଗ ହେଇଥାଇପାରେ, କିନ୍ତୁ
ମୁଖ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷୀ ଦେଖନ୍ତୁ, ଚାଷୀ ହେଉଛି ଆମେ 60,000 70,000 ଚାଷୀଙ୍କ ସହିତ ସଂଶ୍ଳିଷ୍ଟ। ସେ କ୍ଷୀର ନେଉଛୁ ଆମେ। ଆପଣ ପଚାରି ବି ପାରିବେ। ଆମେ AMCU ଆଜ୍ଞା, ଅଟୋମେଟିକ୍ ମିଲ୍କ କଲେକ୍ସନ୍ ୟୁନିଟ୍ 4-5 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରତ୍ୟେକ ଗାଁରେ ଆମେ ଦେଇଛୁ।
ନାଇଁ, କ'ଣ କହିବେ, ମନ୍ତ୍ରୀ ଯୋଉ କହିଲେ, ବର୍ତ୍ତମାନ ତାଙ୍କ ପାଖରେ ଅଭିଯୋଗ ଅଛି ଯେ କି ତାଙ୍କ ଆପଣଙ୍କ କ୍ଷୀର ନିମ୍ନମାନର, ଖାଇକି ଲୋକ ରୋଗୀ ପଡୁଛନ୍ତି, ରୋଗ ମାନେ ମନ୍ତ୍ରୀ ଯାହା କହିଛନ୍ତି ଭୁଲ କହୁଛନ୍ତି?
ଅଭିଯୋଗ ଆସିଥିବ ଆଜ୍ଞା, ଦେଖନ୍ତୁ, ଅଭିଯୋଗ ଆସିଥିବ। ନାଇଁ। ନାଇଁ, ଆଜ୍ଞା, ସେଇଗୁଡ଼ା ସବୁ ଇଏ ଭୁଲ ତଥ୍ୟ କିଏ ନାଇଁ, ମନ୍ତ୍ରୀ କହିନା, ମୋ ନାମ କହିନୁ। ମନ୍ତ୍ରୀ ପାଖକୁ କ'ଣ କମ୍ପ୍ଲେନ୍ ହେଇଛି, ମୁଁ ସେଥିରେ କମେଣ୍ଟ କରିବିନି। କିନ୍ତୁ ଆମର କ୍ଷୀର ଆଜ୍ଞା କେବେ ବି ନିମ୍ନମାନର ନୁହେଁ। ଆମେ ଉତ୍କୃଷ୍ଟ କ୍ଷୀର ଦେଉଛୁ, ଯୋଗାଉଛୁ। ଏଥିକାଲ ମିଲ୍କ ଯେହେତୁ ଆମେ ଡାଇରେକ୍ଟ ଫାର୍ମରଠୁ ଆଣୁଛୁ, ସେଥିରେ କୌଣସି ପ୍ରକାର
ଏନି ଇନଭେଷ୍ଟିଗେସନକୁ ଆପଣ ସାମ୍ନା କରିବା ପ୍ରସ୍ତୁତ ଅଛନ୍ତି?
ହଁ, ନିଶ୍ଚୟ।
ଯେଉଁ ମୋଟା ପାଉଡ଼ର କଥା କହିଲେ, ସେ
ନାଇଁ, ପାଉଡ଼ର ଆଜ୍ଞା ଦେଖନ୍ତୁ, ଆପଣ ଯେହେତୁ ମିଲ୍କ ପ୍ରୋସେସିଂ ବିଷୟରେ ଧାରଣା କମ୍ ଅଛି, ଆପଣ ଅମୁଲ ହେଉ କି ମଦର ଡାଇରୀ ହେଉ, ଯେତେ ସବୁ କମ୍ପାନୀ, ସେଇ ପ୍ରୋସେସ୍ ଆମେ ମେଣ୍ଟେନ୍ କରୁଛୁ। ଏଠି ଇଣ୍ଟରନ୍ୟାସନାଲି ଏକ୍ଲେମ୍ଡ ଇଏ ଆଜ୍ଞା ଏଇଟା ହେଉଛି ପ୍ଲାଣ୍ଟ। ଇଏ ନୁହଁ ଯେ ଗୋଟେ ନର୍ମାଲ ଛୋଟିଆ ଛୋଟିଆ ପ୍ଲାଣ୍ଟ ଯେଉଁ କରୁଛନ୍ତି ଏଇଠି, ସେଇଭଳିଆ ନୁହେଁ। ଇଏ ଟୋଟାଲି
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।